ଏଇଟା ଆମର ରହିଲା ଚିକେନ୍ ପିସ୍ ନା?
ଆଜ୍ଞା।
ତାପରେ ଏବେ ଆମର ପଡ଼ିବ ପନିର ପିସ୍।
ଆଜ୍ଞା।
ପନିର ପିସ୍ ପଡ଼ିଲା। ତାପରେ ସୋ ଗାଇସ୍, ଏଇଟା ଆସିଗଲା ଆମର ଯୋଉ ଅଥେଣ୍ଟିକ ଯାଇ କୋରିଆନ ଡିଶ୍ ଯାଇକି ରାମେନ୍।
ଇଷ୍ଟ ଆମ ଏସିଆରେ ଚାଲେ, ଇଷ୍ଟ ଏସିଆରେ। କିନ୍ତୁ ଏପଟେ ଆମର ଯୋଉ ମିଡଲ ଇଷ୍ଟରେ ତ ଚାଲେନି କି ଆମ ଇଣ୍ଡିଆନ ଯୋଉଟା ଆମର ଏତେ ଶୀତ କଣ୍ଟ୍ରି ନୁହଁ।
So welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇସ୍, ଆପଣ କେମିତି ଅଛନ୍ତି? ଆଶା ଭଲ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜିକା ବ୍ଲଗ୍ ଗୋଟେ ବହୁତ ୟୁନିକ୍ ଆଇଟମ୍ ଜାଗା ଆମେ ଆସି ପହଞ୍ଚି ଯାଉଛୁ ଆମ ବାଲେଶ୍ୱର ସହରରେ। କେଉଁ ଜାଗାରେ ମିଳୁନଥିବ, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଡ଼ୁଥିବ ହେଲା କୋରିଆନ୍ ଡିଶ୍। ଆଉ ଏବେ ଶୀତ ଟାଇମ୍ରେ ସେଇଟା ଦେଖି ବେଷ୍ଟ ଡିଶ୍ ହେବ ଆପଣମାନଙ୍କ ପାଇଁ। ତ ଚାଲ ଯିବା, ଟ୍ରାଏ କରି ଆପଣଙ୍କୁ ସେୟାର କରିବା। ଚାଲ। ଭାଇଙ୍କ ପାଖରେ ଆସିକି ପହଞ୍ଚିଗଲୁ ଆଉ ଭାଇଙ୍କୁ ଏବେ ଦେବା ଆମର ସେ ଫେମସ୍ ଡିଶ୍ଟା ଯାଇକି କୋରିଆନ୍ ଡିଶ୍ ରାମେନ୍ ହେଲା। ତ ଶୀତ ଦିନ ଟାଇମ୍ ବେଷ୍ଟ ହେବ ସେଇଟା ହେଲା। ସବୁ ଡିଶ୍ ଅଛି, ପ୍ରାଇସ୍ ବି ଅଛି, କ'ଣ କେମିତି ପ୍ରାଇସ୍ ଅଛି ପଚ ମାରି ପଡ଼ିପାରିବେ। ଆମର ଗୋଟେ ୟୁନିକ୍ ଆଇଟମ୍ ହେଲା କୋରିଆନ୍ ଡିଶ୍ ଶୀତ ଦିନିଆ ଟାଇମ୍ର ରାମେନ୍। ଦେଖିପାରୁଥିବେ ସେ କଡ଼ର।
ଏଇଟା ଫ୍ରୁଟ୍ସ ଅଛି, ଇଏ ଅଛି।
ସବୁ ରକମ ଫ୍ରୁଟ୍ସ ନା?
ଫ୍ରୁଟ୍ସ ଅଛି, ମସରୁମ୍ ଅଛି।
ଏଇଟା ଭେଜ୍ ସୁପ୍ ବୋଧେ ନା କ'ଣ?
ନା, ଏଇଟା ରାମେନ୍ ସୁପ୍ ବନା।
ଓହୋ, ରାମେନ୍ ସୁପ୍ ବନାଉଛନ୍ତି। ତ ଏଇଟା ଦେଖିପାରୁଥିବେ ଗୋଟେ ଯାଇକି ଆମର ଅଥେଣ୍ଟିକ ଯାଇକି ଶୀତ ଦିନିଆ ଟାଇମରେ ଯାଇକି ବେଷ୍ଟ ହବ ଆପଣଙ୍କ ପାଇଁ ରାମେନ୍ ଯୋଉଟା। ତ ଭାଇ ଏବେ ଯାଇକି ବନଉଛନ୍ତି। ଭାଇ, ଏଇଟା କଣ କଣ ପକେଇଲେ?
ଏଠାରେ ଆପଣଙ୍କର ଅରେଞ୍ଜ ରହୁଛି, ଆପେଲ ରହୁଛି, ଆପଣଙ୍କର ମସରୁମ ରହୁଛି, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ମସଲା ରହୁଛି, ୱିଥ୍ ଅନିଅନ୍ସ ବି ରହୁଛି, ଗାର୍ଲିକ ରହୁଛି, ଅଦ୍ରକ ରହୁଛି।
ଏଇଟା ମେନ୍ ନା ଯୋଉଟା ସୁପ୍ ଟା ଏଇଟା?
ହଁ, ଏଇଟା ସୁପ୍, ଏଇଟା ମେନ୍। ଆଉ ବାକି ତ ସବୁ ଏମିତି ନୁଡଲ୍ସ ବି ଅଛି। ବାଇଚାନ୍ସ ଫିକ ଫିକ ହେଇଯିବ, ପଡିଯିବ ନା, ଖାଇବାରେ ଅନହାଇଜେନିକ ପୁରା ହେଇଯିବ।
ହଁ, ସେଥିପାଇଁ ଭାଇ ସେଫ୍ଟି ୟୁଜ କରିଦେଇଛନ୍ତି, ପ୍ରଥମେ ମାସ୍କ ଦେଇ ଦେଇଛନ୍ତି। ବାର ଅନୁସାରେ ବି ଚାଲିଛି।
ନା, ଏବେ ବାର ହିସାବରେ ଚାଲିଛି, କିନ୍ତୁ ଅର୍ଡର ଗୋଟେ ଦିନ ପୂର୍ବରୁ ଦବାକୁ ପଡିବ। ଆମେ ବହୁତ କମ କଷ୍ଟମର ଅଛନ୍ତି। ଆମେ ହେଲା ଗୋଟେ ମାନେ ପ୍ରିମିୟମ ଫୁଡ ହେଇଯାଉଛି। ଆଉ ଯେହେତୁ ବାଲେଶ୍ୱରରେ ବି ବହୁତ କମ ହିଁ କଷ୍ଟମର ଅଛନ୍ତି, ବହୁତ କମ ଲୋକ ବି ଜାଣିଛନ୍ତି ଆମ ପାଖରେ ଅଛି ବୋଲି। ସେଥିପାଇଁ ଯେତିକି ଜଣ ଦେଖୁଛନ୍ତି ୟୁଜୁଆଲି ମାଗୁଛନ୍ତି। ଆଉ ଜଣେ ସଡନ ମାଗିଲେ ଆମେ ତ ସବୁ ଜିନିଷ ଇନଗ୍ରିଡିଏଣ୍ଟ ରଖିନଥାଉ, କାରଣ ଆମେ ଏଥିରେ ନୂଆ ନୂଆ ଦୋକାନ ଖୋଲୁଛୁ। ଆପେଲ କତୁରୁ ଅରେଞ୍ଜ କତୁରୁ ସବୁ ଦିନ ରଖି ଥୋଡି ହବ। ତ ତାକୁ ଆମେ ଗୋଟେ ଦିନ ସେଥିପାଇଁ ରଖିଦେଇଛୁ। ତ ଏମିତି 10ଟା 12ଟା ଦିନକୁ ତିନି ଚାରିଟା ବି ଅର୍ଡର ଆସିବ ତ ଆମେ ଷ୍ଟକ୍ ରଖିଦବୁ। ଏବେ ତ ମାନେ ନିହାତି ସପ୍ତାହରେ ଚାରିଟା ତିନିଟା ଏମିତି ଅର୍ଡର ଆସୁଛି। ସେଇ ଅନୁସାରେ ଆମେ ମ୍ୟାନେଜ ରଖୁଛୁ ଆଉ।
ଏଇ ଭିଡ଼ିଓ ଟିକେ ସପୋର୍ଟ କର, କାରଣ ଭାଇଙ୍କ କଥା ଟିକେ ଆସ। ବାକି ବହୁତ ଜଣ ରାମେନ୍ ଜାଣିନାହାନ୍ତି ହେଲା, ବହୁତ ଜଣ ରାମେନ୍ ଫେଭରେଟ୍ ଥିବ ରାମେନ୍, ବାକି ବହୁତ ଜଣ ବାଲେଶ୍ୱର ଜାଣିନାହାନ୍ତି କି ଏଇ ଷ୍ଟଲରେ ମିଳୁଛି ବୋଲି। ତ ଆପଣମାନେ ଯଦି ପଳେଇ ଆସିବେ, ଏଇଟା ଆରାମସେ ଭାଇଙ୍କ କତିରେ ମିଳିଯିବ ବହୁତ କମ କମ ଦାମରେ ହେଲା। ଆମର ମେନ୍ ଯୋଉଟା ଜିନିଷ ଆମର ଯାଇକି ରାମେନ୍ ଏବେ ପ୍ରୋସେସ ଷ୍ଟାର୍ଟ ହେଲା ନା କଣ ଭାଇ? ତ ଦେଖିପାରୁଥିବେ କୋଉ ଏରିଆରେ ଚାଲେ ଏଇଟା?
ଏଟା Korean food actually, Korean, Japan, ତ ବିଭିନ୍ନ ପ୍ରକାର ଯୋଉ ଅଛି ଆପଣ ଇଷ୍ଟ ଆମ ଏସିଆରେ ଚାଲେ, ଇଷ୍ଟ ଏସିଆରେ। କିନ୍ତୁ ଏପଟେ ଆମର ଯୋଉ ମିଡଲ ଇଷ୍ଟରେ ତ ଚାଲେନି କି ଆମ ଇଣ୍ଡିଆନ ଯୋଉଟା ଆମର ଏତେ ଶୀତ କଣ୍ଟ୍ରି ନୁହଁ। ତ ଏଇଟା ବହୁତ ମାତ୍ରାରେ ରାଗ ଥାଏ। ତ ଏଇଟା ଶୀତ କଣ୍ଟ୍ରି ବହୁତ ହୁଏ।
ତାହେଲେ ସ୍ପାଇସି ପାଇଁ ଏଇଟା ବେଟର ହବ।
ହଁ, ସ୍ପାଇସି ରହିବ। ଯୋଉମାନେ ସ୍ପାଇସି ଖାଆନ୍ତିନି ସେମାନେ ରାମାୟଣ ତାଙ୍କୁ ଟିକେ ଇଏ ଲାଗିବ। ଫିର ମୁଁ ସ୍ପାଇସି କମାଇକି କେତେ ବି କମେଇବି, ତା ଟେଷ୍ଟ ଯଦି ତାର ସୋଲ ହିଁ ମରିଯିବ ତ କଣ ଲାଭ?
ଆଉ ଆପଣ ଟିକେ ଲୋକେସନ ଟା ଟିକେ କହିଦିଅନ୍ତୁ।
ଆମ ଲୋକେସନ ଟା ରହୁଛି ଆପଣଙ୍କର ଏଡିଏମ ଛକରେ। ଯଦି ଆପଣଙ୍କର ଆଜିଆବାଦକୁ ରାସ୍ତା ଅଛି, ରାଣୀ ବଗିଚା ଜଷ୍ଟ ଆପଣଙ୍କର ମନ୍ଦିର ପାଖାପାଖି ଆମର ଦୋକାନ, ଆପଣ ଦେଖିପାରିବେ। ଆମର ମାନେ ଯଦି ଆପଣ ଆଜିଆବାଦରୁ ଆସୁଛନ୍ତି ଏଡିଏମ ଛକକୁ, ତ ଫାଷ୍ଟ ଦୋକାନ ଆମ ଦୋକାନ ହିଁ ମିଟ୍ କରିବେ। ଆଉ ଯଦି ଆପଣ ଏଡିଏମ ଛକ ପଟରୁ ଆସୁଛନ୍ତି ତ ଆପଣଙ୍କର ଆମ ଦୋକାନ ଲାଷ୍ଟରେ ହିଁ ପଡିବ।
ଏଇଟା ଭାଇ କଣ ପକେଇଲେ ଏଇଟା?
ଏଇଟା ରାମେନ ନୁଡଲ୍ସ ଟା।
ନୁଡଲ୍ସ ଟା ପଡିଲା।
ଆଜ୍ଞା, ଏଇଟା ରାମେନ ମସଲାଟା। ଏଇଟା ଗୋଟେ ଅଏଲ ଆସୁଛି। ଏ ରାମେନ ଆସୁଛି ଆପଣଙ୍କୁ 55 ଟଙ୍କା ଗୋଟେ ପିସ୍ ଖାଲି ଆମର।
ଗୋଟେ ପିସ୍ ଦାମ 55 ଟଙ୍କା।
ହଁ, ଏଠି ଗୋଟେ ନୁଡଲ୍ସ 55 ଟଙ୍କା। ଆମେ ଖାଲିଟାରେ ଆମେ ଲୋକଙ୍କ ପାଖରେ ଏତେ ପଇସା ନଉନୁ। ଆପଣ ଜିନିଷ ସେମ୍ ଜିନିଷ ଭୁବନେଶ୍ୱର ଯାଇ ଖାଇବେ।
ଆଉ ଯୋଉ ଭାଇ ମାନେ ବି ଭାବୁଥିବେ କି 130 କାହିଁକି, ତାର ପ୍ରାଇସ୍ ଦେଖ, ଖାଲି ନୁଡଲ୍ସ ର ପ୍ରାଇସ୍ ହେଲା ଆମର 55 ଟଙ୍କା ହେଇଗଲା। ତାପରେ ଆଉ ଅନ୍ୟାନ୍ୟ ଯାହା ଅଛି ନା?
ସେ ଉପରେ ତ ଆପଣ ଦେଖିଲେ ଆପେଲ ବି ପଡୁଛି, ଅରେଞ୍ଜ ପଡୁଛି, କେତେ କଣ ଜିନିଷ ପଡୁଛି।
ଜିନିଷ ପଡୁଛି।
ପୁଣି ମସରୁମ ବି ଆସିବ, ପନିର ବି ଆସିବ। ତ ମଣିଷ ଯଦି ଏତେ ସମୟ ଖଟିବ, ପୁଣି ଘଣ୍ଟାଟେ ପାଇଁ ବନେଇବା ଟାଇମ ଆର।
ଆଜ୍ଞା ଆଜ୍ଞା
ବହୁତ କମ ମାର୍ଜିନରେ ବନଉଛି, କାରଣ ଲୋକମାନେ ଆସନ୍ତୁ, ଟେଷ୍ଟ ବି କରନ୍ତୁ। କାରଣ ଟେଷ୍ଟ କଲେ, ଟେଷ୍ଟ ଜାଣିଲେ ସିନା ଗୋଟେ ନୂଆ ଜିନିଷ ଖାଇପାରିବେ। ଆପଣ ସବୁବେଳେ ସେଇ ବରା ପିଆଜି କେତେ ଖାଇବେ?
ଥରେ ଟ୍ରାଏ କରିବା ଦରକାର।
ହଁ, ନୂଆ ଜିନିଷ ଗୋଟେ ଆପଣ ନୂଆ ଜିନିଷ ଟ୍ରାଏ କରନ୍ତୁ, ଆପଣ ଜାଣିବେ ୟା ମଜା କଣ, କାହିଁକି ଲୋକମାନେ ପାଗଳ।
କୋରିଆନ ନା କଣ?
ଅଏଲ ଆସେ। ଏଇଟା।
ଏଇଟା ଅଏଲ ଟା?
ହଁ।
ଏଇଟା ଗୋଟେ ବାରି ଅଏଲ ଅଛି, ଗୋଟେ ବାରି ମସଲା ଅଛି।
ହଁ, ବାସ୍ ବାସ୍।
ହଁ ହଁ
ଏଇଟା ହେଲା ଟିକେ ସ୍ପାଇସି ଥିବ, ମସଲା ବି ସ୍ପାଇସି ଥାଏ।
ଆଜ୍ଞା ଆଜ୍ଞା।
ଏଇଟା କେତେ ମିନିଟ୍ ଲାଗିବ ଏବେ?
କୋଉଟା?
ମାନେ ରାମେନ ଟା ଏବେ କେତେ ମିନିଟ୍ ପ୍ରୋସେସ ଟାଇମ ଲାଗିବ ହବା ପାଇଁ?
ନୁଡଲ୍ସ ବନେଇବା ପରେ ଖାଲି ଆପଣ କିଛି ସମୟ ଆମେ ନବୁ, ଖାଲି ଆପଣଙ୍କର ଯୋଉ ମସଲା, ଆପଣ ସୁପ୍ ଟା ଅଛି, ସୁପ୍ ଟା।
ଏଇଟା ରାମେନ ସୁପ୍ ନା?
ହଁ।
ତ ଏଇଟା ଦେଖିପାରୁଥିବେ।
ପିଇବା ପାଇଁ ତ ଟାଇମ ଲାଗିବ ତାକୁ।
ତ ଏଇଟା ରାମେନ ସୁପ୍।
ହଁ, ତାର ଅଏଲ ଟା।
ଅଏଲ ଟା ନା କଲର କରିବା ପୁରା ଆଜ୍ଞା।
ହଁ, ଏଇଟା ବି ଟେଷ୍ଟି ଜିନିଷଟା, ମେନ୍ ହେଲା ଏଇଟା।
ତ ଦେଖିପାରୁଥିବେ, ଏଇଟା ଗୋଟେ ପଡିଲା ଯାଇକି ତାଙ୍କର ଅଏଲ ଟା ହେଲା। ତାପରେ ଏଇଟା ପଡିଲା ମସଲାଟା ନା, ଯୋଉଟା ପୂର୍ବ ମସଲା ବନେଇକି ରଖିଥିଲେ, ଆଉ ଯୋଉଟା ସୁପ୍ ଟାଇପରେ ଏବେ ପଡ଼ିଗଲା। ଆଉ କ'ଣ ଏକ୍ସଟ୍ରା ଆଇଟମ୍ ଏଡ୍ ହବ ଏଠାରେ?
ଏଥିରେ?
ହଁ।
ଏଥିରେ ଆପଣଙ୍କର ଆହୁରି ଟପିଂ ଆସିବ, ବାକି ଦବ।
ଲେୟର ବାଇ ଲେୟର ଟପିଂ ରହିବ ନା ସବୁ କିଛି?
ପ୍ରତ୍ୟେକ ବାଇଟ୍କୁ ଆପଣ ଫିଲ୍ କରିପାରିବେ।
କ'ଣ କହିଲେ, ଚପଷ୍ଟିକ୍?
ହଁ।
ହଁ, ଚପଷ୍ଟିକ୍ ସେ ଯେଉଁମାନେ ଖାଇବା ପାଇଁ ପସନ୍ଦ, ଯୋଉଟା ଆମ ଓଡ଼ିଆରେ କାଠିରେ କୁହାଯାଏ।
ହଁ।
କାଠିରେ।
ଜାପାନିଜ ମାନେ ଆଉ ଯୋଉ କୋରିଆନ ମାନେ, ସେମାନେ ତ ଚପଷ୍ଟିକ୍ସ କହୁଛନ୍ତି।
ହଁ, ଆମେ ସେଟା ଆମ ଦ୍ୱାରା ହେଇପାରିବନି, ଆମର ହାତ ବିନା ଆଉ କୋଉଟା ହେଇପାରିବନି। କ'ଣ ପଡ଼ିଲା?
ଏଇଟା ଚିକେନଟା।
ଚିକେନଟା ନା?
ୟୁଜୁଆଲି ଆମେ 150 ବାଲାଙ୍କୁ ଚିକେନ ଦଉ। କିନ୍ତୁ ଆପଣ ଯେହେତୁ ଆମ ଭାଇ ଆଗରୁ ବି ଆସିଥିଲେ, ତ ଆପଣଙ୍କ ପାଇଁ ଆମେ ଏଇଠି କରିଦଉଛୁ।
ଆଜ୍ଞା।
କିଛି ଅସୁବିଧା ନାହିଁ।
ପନିର ପଡ଼ିଲା ନା?
ହଁ, ପନିର ପଡ଼ିଲା, ଚିକେନ ପଡ଼ିଲା। ସେ ବି।
ତମେ ଦେଖ, ମାନେ ଢେର ପକେଇଲେଣି, ସେ ଏତେ ଫୁଟେଇବାର କାରଣ ଏଇଟା କି ପ୍ରତ୍ୟେକ ଜିନିଷ ଭିତରକୁ ଆରାମସେ ମସଲା ଶୋଷିବ, ଟେଷ୍ଟ ପରଫେକ୍ଟ ଆସିବ ନା କ'ଣ ଭାଇ?
ଆଜ୍ଞା।
ପ୍ରତ୍ୟେକ ଜିନିଷ ଯେମିତି ମସଲା ଶୋଷିବ ଭିତରକୁ, ଦେନେ ଯାଇକି ଟେଷ୍ଟଟା ବେଟର ଆସିବ। ଦେଖ, ଆମର ରେଡ଼ି ହେଇଗଲା, ବାକି ଏବେ ସର୍ଭ କରିବା ଭାଇ। ଆଉ ଆମର ଯାଇକି ରେଡ଼ି ହେଇଗଲା। ତ ଆପଣମାନେ 130 ଖାଲଟା ଦେବେନି ଭାଇ, ବିଶ୍ୱାସ କର। ତୁମ ଜିନିଷଟା ଆଗେ ଦେଖ, କ୍ୱାଣ୍ଟିଟି ଦେଖ, ତାପରେ କହିବେ କି ଆମର କ'ଣ କେମିତି ଜିନିଷ। ଏଇଟା ଆମର ରହିଲା ଚିକେନ୍ ପିସ୍ ନା?
ଆଜ୍ଞା।
ତାପରେ ଏବେ ଆମର ପଡ଼ିବ ପନିର ପିସ୍।
ଆଜ୍ଞା।
ପନିର ପିସ୍ ପଡ଼ିଲା, ତାପରେ ମସରୁମ୍ ରହିଲା। ମସରୁମ୍ ରହିଲା, ତାପରେ ଏଇଟା କ'ଣ ପଡ଼ିଲା? ଧନିଆ ପତ୍ର।
ହଁ, ଧନିଆ ପତ୍ର, ବିଭିନ୍ନ ପ୍ରକାର ଭେଜିସ୍ ଗୁଡ଼ାକ ଆଉ।
ଆଜ୍ଞା। ତାପରେ ଗାଜର ଆସିଲା ନା କ'ଣ?
ଆଜ୍ଞା।
ଗାଜର ଆଉ ତାର ଭାଇ ସବୁ ଫ୍ରାଏ କରି ଟିକେ ଟିକେ ରଖିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା କ'ଣଟା?
ଏଇଟା ଆପଣଙ୍କର ଯୋଉ ଗୋଟେ ଆସେ, ପାଲକ ବି ପକେଇ ପାରିବେ ଆପଣ, ବିଭିନ୍ନ ପ୍ରକାର ଆସେ। ତ ଯୋଉ ବି ପତ୍ର ଆପଣ ଚାହିଁବେ, ଗୋଟେ ବନ୍ଧାକୋବିର ଯୋଉଟା ଆସେ, ଆପଣ ଅଲଗା ପ୍ରକାର ବନ୍ଧାକୋବି ଗୋଟେ। ତ ତା ନାଁ ମୁଁ ଆକ୍ଚୁଆଲି ମନେ ନାହିଁ, ସେଟା ଇଂଲିଶ ନେମ୍ ଗୋଟେ ଥିଲା। ତ ସେଟା ହଁ, ସେଟା ବି ରେଡି ହେଇଯାଇଛି, ଖାଲି ଆପଣଙ୍କର ଏଗ୍ଟା ଆପଣଙ୍କୁ ଛଡ଼େଇବି ଦେବି।
Ready ହେଇଛି? ସୋ ଗାଇସ୍, ଏଇଟା ଆସିଗଲା ଆମର ଯୋଉ ଅଥେଣ୍ଟିକ ଯାଇ କୋରିଆନ ଡିସ୍ ଯାଇକି ରାମେନ। ତ ପ୍ରଥମ ଥର ଆମର ବାଲେଶ୍ୱରରେ ମିଳୁଛି, ଆଉ ବାକି ମୋର ଏଇଟା ପ୍ରଥମ ଥର ଟ୍ରାଏ। ତ ବାକି ଦେଖିପାରୁଥିବେ, ଏଇଟା ରହିଲା ପନିର ପିସ୍ ପଡିଛି, ଏଇଟା କ୍ୟାପସିକମ ପଡିଛି। ଏଇଠି ଦେଖ ଚିକେନ ପିସ୍ ସାଇଜ ଦେଖ, ଚିକେନ ପିସ୍ ଟା ଦେଖ, ଏଇଠି ଚିକେନ ପିସ୍, ଛତୁ ପଡିଛି, ବାକି ସବୁ ରକମ ଭେଜିଟେବୁଲ, ଆଉ ତଳେ ବହୁତ କିଛି ଜିନିଷ ପଡିଛି। ବାକି ଏଇଟା ଦେଖ, ଗୋଟେ ଶୀତ ଦିନିଆ ଟାଇମ ଯଦି କହିବେ ଯଦି ବେଷ୍ଟ ହବ ଆପଣମାନଙ୍କ ପାଇଁ ଏଇ ରାମେନ। ତ ମୁଁ ଯଦି କହିବି ପ୍ରାଇସ୍ କଥା ଯଦି କହିବି, ଦେଖ ପ୍ରାଇସ୍ ଅଛି ଆର ମାତ୍ର 130 ଟଙ୍କା। ତ 130 ଟଙ୍କା ଅନୁସାରେ ତା କ୍ୱାଣ୍ଟିଟି ଆଗେ ଦେଖନ୍ତୁ, ଚେକ୍ କରନ୍ତୁ କ୍ୱାଣ୍ଟିଟା କ'ଣ କ୍ୱାଣ୍ଟିଟି ଅଛି ହେଲା। ତ ମୁଁ ଯଦି କହିବି ଏଇଟା ରହିବ ଆପଣଙ୍କ ବେଷ୍ଟ ପାଇଁ ହେଲା, ବେଷ୍ଟ। ଆଉ ମୁଁ ବି ଟିକେ ଟ୍ରାଏ କରିବି, ଆପଣମାନଙ୍କୁ ସେୟାର କରୁଛି ହେଲା, ଟ୍ରାଏ କରି ହେଲା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଦେଖ ଯୋଉମାନେ ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି, ସ୍ପାଇସି, ସେମାନଙ୍କ ପାଇଁ ବେଟର ହବ ଏଇଟା, କାରଣ ଏଇଟା ସ୍ପାଇସି ହିଁ ଅଟେ, ବୁଝିପାରୁଛନ୍ତି ନା? ଆଉ ଯଦି ପନିର ପିସ୍ ଟା ଦେଖ, ସାଇଜ ଟା ଦେଖିପାରୁଥିବେ। ଓହୋ, ଏଇଟା ପନିର ଟା ୟୁଜ କରୁଛନ୍ତି ଭାଇ, ଦେଶୀ ପନିର, ବୁଝିପାରୁଛନ୍ତି ନା ଭାଇ? ଦେଶୀ ପନିର ୟୁଜ କରୁଛନ୍ତି। ଏବେ ସୁପ୍ ଟା ଟ୍ରାଏ କରିବି। ସୁପ୍ ରହିଲା। ଓହୋ, ଥଣ୍ଡା ଥଣ୍ଡା ଦିନର ଏଇଭଳିଆ ସୁପ୍ ଯଦି ମିଳିଯିବ ଏମାନଙ୍କର ଏରକ ଡିସ୍, ମଜା ଆସିଯିବ ରେ ଭାଇ। ସେ କହୁଛି। ଆଉ ଚିକେନ ପିସ୍ ଟା ଗଲା କୁଆଡେ? ଏଇଟା ଦେଖନ୍ତୁ, ଦେଖ, ଆକ୍ଚୁଆଲି ମେନ୍ ଗଲା ବେସିକାଲି ଏଟା ଚପଷ୍ଟିକ ର ୟୁଜ କରାଯାଏ ହେଲା, ଚପଷ୍ଟିକ ୟୁଜ କରେ, ଯୋଉଟା ଆମ ଓଡିଆରେ କୁହାଯାଏ କାଠିରେ। ତ ବାକି ସେ କାଠିରେ ଆମେ ଖାଇପାରିବାନି, ଆମେ ଚାମଚରେ ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ। ବାକି ହାତରେ ଖାଇବା ପାଇଁ ଆମର ବହୁତ ଆମ ଯଦି ଆମ ବାଲେଶ୍ୱରରେ ଟିକେ ହାତରେ ଖାଇବା ପାଇଁ ବେଟର ହବ ଆମ ପାଇଁ।
ତ ଏଇଟା ଦେଖିବେ, ମୁଁ ଟ୍ରାଏ କରୁଛି ହାତରେ ହେଲା, ମୁଁ ହେଇପାରିବନି ମୋ ଦ୍ୱାରା ଚାମିଚ। ତ ଏଇଟା ଚିକେନ ପିସ୍ ଟା ଦେଖିପାରୁଥିବେ। ଓହୋ, ତ ପରଫେକ୍ଟ ଭାଇ, ପୁରା ଖୁବ ବଢିଆ କରିଛନ୍ତି ଭାଇ, ପୁରା ସୁପର ହେଇଛି। ଆଉ ଅଣ୍ଡା ସାଇଡ୍ ଅଛି। ଆଉ ଆ ଭିତରେ ଭାଇ ପକେଇଛନ୍ତି କଣ କଣ ଫ୍ରୁଟ ସବୁ ହେଲା, ବିଭିନ୍ନ ବିଭିନ୍ନ ଫ୍ରୁଟ, କମଳା ପଡିଛି, ସେଉ ପଡିଛି, ସବୁ ରକମ ଫ୍ରୁଟ୍ସ ପଡିଛି ଆ ଭିତରେ ହେଲା। ଗୋଟେ ଅଥେଣ୍ଟିକ ଆଇଟମ ମାନେ ଟେଷ୍ଟ ଅଛି ଆର। ଓହୋ।
କ'ଣ କେମିତି ଲାଗିଲା, ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ